ବିଜେଡି_ଛାଡ଼ିଲେ_ଅନୁଭବ_ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେଲେ ଅନୁଭବ ପଟ୍ଟନାୟକ। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅନୁଭବ। ଖଣ୍ଡପଡ଼ାରୁ ଟିକେଟ ପାଇଁ ଆଶାୟୀ ଥିଲେ ଅନୁଭବ ପଟ୍ଟନାୟକ। ଅନେକ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଷୋଦ୍ଗାର କରିବାକୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଲେ ସେ, ତାପରେ ବି ଦଳ ତାଙ୍କ ଉପରେ ଭରସା କଲା ନାହିଁ। ଟିକେଟ ନ ଦେଇ ଦଳ ପୁଣି ଥରେ ଅନ୍ୟାୟ କରିଛି ବୋଲି ଅନୁଭବ କହିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏ ଯାଏ ଏବେର ବ୍ରେକିଂ ଯେ ବିଜେଡି ଛାଡ଼ିଛନ୍ତି ଅନୁଭବ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେଲେ ଅନୁଭବ। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଅନୁଭବ ଖଣ୍ଡପଡ଼ାରୁ ଯେହେତୁ ଟିକେଟ ଆଶାୟୀ ଥିଲେ, ଟିକେଟ ତାଙ୍କୁ ନ ମିଳି ସାବିତ୍ରୀ ପ୍ରଧାନଙ୍କୁ ମିଳିଛି। ତେଣୁକରି ଦଳ ତାଙ୍କ ପ୍ରତି ପୁଣି ଥରେ ଅନ୍ୟାୟ କରିଛି। ପୁଣି ଥରେ ଅନୁଭବ ହୁଏତ ଏଇଥିପାଇଁ ଲେଖିଥିବେ, କାହିଁକିନା 2019ରେ ବି ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲା, ଅନୁଭବ ପଟ୍ଟନାୟକଙ୍କୁ ଟିକେଟ ଦେଇନଥିଲା ଏବଂ ସେତେବେଳେ ମଧ୍ୟ ଅନୁଭବ ଟିକେ କ୍ଷୁବ୍ଧ ଥିଲେ, କିନ୍ତୁ ଦଳରେ ରହିଥିଲେ ଏବଂ ହୁଏତ ଆଶାୟୀ ଥିଲେ, କାହିଁକି ନା ବିଜେଡି ଭର୍ସେସ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଚିତ୍ର ସ୍ଥିତି ଦେଖିବାକୁ ମିଳିଲା ଗତ 5 ବର୍ଷ ରାଜନୀତିରେ, ତାକୁ ନେଇ ଅନୁଭବ ପଟ୍ଟନାୟକ ମଧ୍ୟ ଦୃଢ଼ ଆଶାବାଦୀ ଥିଲେ ଯେ ୟା ପରେ ଦାବିଦାର ତ ମୁଁ, ମତେ ହିଁ ଟିକେଟ ମିଳିବ 2024 ପାଇଁ। କିନ୍ତୁ ସେଭଳି କିଛି ହେଲା ନାହିଁ। ଅନୁଭବ ପଟ୍ଟନାୟକଙ୍କ ଟିକେଟ କାଟିଲା ବିଜେଡି, ସାବିତ୍ରୀ ପ୍ରଧାନଙ୍କ ଉପରେ ଦଳ ଭରସା କରିଛି ଏବଂ ଯେଉଁଥିପାଇଁ ଅନୁଭବ ପଟ୍ଟନାୟକ ଏହା କହିଲେ ଯେ ଦଳ ମୋ ପ୍ରତି ପୁଣି ଥରେ ଅନ୍ୟାୟ କରିଛି ଏବଂ ସେଥିପାଇଁ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଯେଉଁ ଖବର ଆସି ପହଞ୍ଚୁଛି। ୟା ପରେ ଖଣ୍ଡପଡ଼ାର ଲଢ଼େଇ ହୁଏତ ଆହୁରି ରୋଚକ ହୋଇପାରେ ଏବଂ ଖାସ କରି ବିଜେଡି ପାଇଁ ଇଏ ସିଟ୍ କାଠିକର ପାଠ ହୋଇପାରେ। ଗୋଟିଏ ପଟେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଖଣ୍ଡପଡ଼ାରୁ ବିଧାୟକ, ଯିଏ ଏବେ ଆଉ ବିଜେଡିରେ ନାହାନ୍ତି, ସିଏ କୋଉଠି ନା କୋଉଠି ବିଜେଡି ପାଇଁ ସମସ୍ୟା ଆଣିପାରନ୍ତି। ଦୁଇରେ ଯିଏ ନିଜକୁ ଦାବିଦାର ବୋଲି ଭାବୁଥିଲେ ଯେ ହୁଏତ ଦଳ ପ୍ରତି ଆନୁଗତ୍ୟ ଦେଖେଇଛନ୍ତି, ଭଲ ସଂଗଠକ, ପୂର୍ବରୁ ମଧ୍ୟ ସେ ସେଠୁ ପ୍ରାର୍ଥୀ ଭାବେ ଥିଲେ ଏବଂ ଯେହେତୁ ଦଳ ଗତଥର ତାଙ୍କ ଉପରେ ଭରସା କଲା ନାହିଁ, ସୌମ୍ୟ ପଟ୍ଟନାୟକଙ୍କୁ ଟିକେଟ ଦେଲା, କିନ୍ତୁ ଏଥର ଯାହା ସ୍ଥିତି ସୌମ୍ୟ ପଟ୍ଟନାୟକଙ୍କ ସହିତ ଦଳରେ ଏବଂ ଦଳରେ ସେ ସେମିତି ବି ନାହାନ୍ତି, ତେଣୁକରି ତାଙ୍କୁ ହୁଏତ ଟିକେଟ ମିଳିପାରେ, କିନ୍ତୁ ସେ ନିରାଶ ହୋଇଛନ୍ତି ଏବଂ ନିଜର ଅସନ୍ତୋଷକୁ ପ୍ରକାଶ କରି ଇସ୍ତଫା ବି ଦେଇଛନ୍ତି, ଯାହାକି ଦଳ ପାଇଁ ବୁମେରାଙ୍ଗ ହେବ କି, ୟାକୁ ନେଇ ଆଲୋଚନା କରିବା। ରାକେଶ ପାଢ଼ୀ ଆମ ପ୍ରତିନିଧି ଖଣ୍ଡପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଅନୁଭବ ପଟ୍ଟନାୟକଙ୍କ ଇସ୍ତଫାକୁ କେମିତି ଦେଖୁଛନ୍ତି? କଣ କଣ ଉଲ୍ଲେଖ କରିଛନ୍ତି ସେ ଅନ୍ୟାୟ ହେବା ଛଡା?
ଦେଖନ୍ତୁ ରାଜଶ୍ରୀ, ଯେହେତୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଥିଲେ ଅନୁଭବ ପଟ୍ଟନାୟକ ଏବଂ ସେ 2014ରେ ନିର୍ବାଚନ ଜିତିଥିଲେ, ପାଖାପାଖି 62,000ରୁ ଉର୍ଦ୍ଧ୍ୱ ଭୋଟ ପାଇକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଜିତିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ପକ୍ଷରୁ ସେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କ ଠାରୁ ନିକଟତର ରହିଥିଲେ। ଏବଂ ଯେହେତୁ ଆଜି ତାଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସାବିତ୍ରୀ ପ୍ରଧାନଙ୍କୁ ଦଳ ଟିକେଟ ଦେଇଛି, ଯାହାକୁ ନେଇକି ଆଜି ଅନୁଭବ ପଟ୍ଟନାୟକ ତାଙ୍କ ଦଳ ପକ୍ଷରୁ ଦଳକୁ ଆଜି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ତେବେ ୟା ପରେ ଖଣ୍ଡପଡ଼ାର ରାଜନୀତି ବିଜେଡି ପାଇଁ ଆଦୌ ସହଜ ନୁହେଁ ବୋଲି ଯଦି କହିବା ତାହେଲେ ହୁଏତ ରାକେଶ ଭୁଲ ହେବ ନାହିଁ, କାହିଁକିନା ଗୋଟେ ପଟେ ଦେଖନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଦଳରେ ନାହାନ୍ତି, ଦଳ ପ୍ରତି ବିତୃଷ୍ଣା ଭାବ ଅସନ୍ତୋଷକୁ ନେଇ ଯେତେବେଳେ ସେ ଦଳରେ ଆଉ ନାହାନ୍ତି, ଦଳ ଛାଡ଼ିଛନ୍ତି, ସେ ଜାଗାରେ କୋଉଠି ନା କୋଉଠି ସେ ମଧ୍ୟ ସମସ୍ୟା ଆଣିଦେଇ ପାରନ୍ତି। ଆଉ ଏବେ ଅନୁଭବ ପଟ୍ଟନାୟକ ବି ଯିଏ ଏକ ଭଲ ସଂଗଠକ ଭାବେ ଜଣାଶୁଣା, ଯେତେବେଳେ ସିଏ ଦଳ ଛାଡ଼ିଲେ ତ ସିଏ ବି ତ ସପୋର୍ଟ କରିବେ ନାହିଁ ସାବିତ୍ରୀ ପ୍ରଧାନଙ୍କୁ ବୋଲି ଇଏ ଯାହା ସ୍ପଷ୍ଟ ସ୍ପଷ୍ଟ ଭାବେ ଦେଖାଦେଉଛି।
ନିଶ୍ଚିତ ଦେଖନ୍ତୁ, 2014ରେ ଯେତେବେଳେ ସେ ବିଜୟୀ ହେଇଥିଲେ ଏବଂ 2019ରେ ମଧ୍ୟ ସେ ଆଶା ରଖିଥିଲେ ଯେ ତାଙ୍କୁ ଦଳ ପୁଣି ଥରେ ଟିକେଟ ଦେବ, କିନ୍ତୁ 2019ରେ ଯେତେବେଳେ ଦଳ ତାଙ୍କୁ ନିରାଶ କରିଥିଲା, ସେ ସେଇ ଟାଇମରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସପୋର୍ଟ କରିଥିଲେ ଏବଂ ପୁଣି ଆଶା ରଖିଥିଲେ 2024ରେ ତାଙ୍କ କତିକି ଦଳ ଟିକେଟ ଦେବ ବୋଲି, କିନ୍ତୁ ଯେହେତୁ ଦଳ ଏଥର ମଧ୍ୟ
ତାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା ରାକେଶ, କାହିଁକିନା 5 ବର୍ଷ ସେ ଆନୁଗତ୍ୟ ଦେଖେଇ ଚୁପ୍ ରହିଲେ, ତାପରେ ବି ଦଳ ତାଙ୍କ ଆନୁଗତ୍ୟତାକୁ ବୁଝିଲା ନାହିଁ, ତାଙ୍କୁ ଦାବିଦାର ବୋଲି ଭାବିଲା ନାହିଁ, ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କଲା। ତ ଆଉ କେଉଁ ଦଳକୁ ଯିବେ ରାକେଶ ଅନୁଭବ ପଟ୍ଟନାୟକ, କିଛି ଜଣାପଡୁଛି?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଦଳ ତାଙ୍କୁ ଟିକେଟ ଦେଲା ନାହିଁ, ସେ ବାଧ୍ୟ ହେଇ ଦଳରୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ଗତକାଲି ସେ ସ୍ୱାଧୀନ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ଆଚ୍ଛା ରାକେଶ, ତାର ଅର୍ଥ ସେ ଖଣ୍ଡପଡ଼ାରୁ ଲଢୁଛନ୍ତି?
ହଁ, ଏଥର ମଧ୍ୟ ସେ ଖଣ୍ଡପଡ଼ାରୁ ସ୍ୱାଧୀନ ଭାବରେ ଲଢିବେ ଏବଂ କାଲି ଦିନ 10ଟାରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସେ ସୂଚନା ଦେଇଛନ୍ତି ଆମକୁ।
ଆଉ କଣ ପ୍ରତିକ୍ରିୟା ଦେଇଥିଲେ ଯେ ଦେଖିବା ଅନୁଭବ ପଟ୍ଟନାୟକ ରାକେଶ ଆପଣଙ୍କୁ, କାହିଁକି ନା ଦଳ ତାଙ୍କୁ ଶେଷ ପର୍ଯ୍ୟନ୍ତ ଭରସା ଦେଇଥିଲା କି ଟିକେଟ ଦେବ ବୋଲି, କାହିଁକିନା ଆଜି ଯାଏ ସେ ଅପେକ୍ଷା କରିଥିଲେ, ଡିକ୍ଲେୟାର ହେଲା, ଘୋଷଣା ହେଲା, ତାପରେ ସେ ଦଳ ଛାଡ଼ିଲେ। ତାର ଅର୍ଥ ଦଳ ତାଙ୍କୁ କଣ ଭରସା ପ୍ରତିଶ୍ରୁତି ଦେଇଥିଲା କି ହଁ ଏଥର ଟିକେଟ ନେଉଛ ବୋଲି?
ଦେଖନ୍ତୁ, ଯେହେତୁ ସେ 2014ରେ ବିଜୟୀ ହୋଇଥିଲେ ଏବଂ 2019 ପାଇଁ ମଧ୍ୟ ସେ ଆଶା ରଖିଥିଲେ ଏବଂ ଦଳ ମଧ୍ୟ ତାଙ୍କୁ କହିଥିଲା ଯେ ଆପଣଙ୍କୁ ଟିକେଟ ମିଳିବ ବୋଲି, କିନ୍ତୁ ଲାଷ୍ଟ ପର୍ଯ୍ୟାୟରେ ଯେହେତୁ ସୌମ୍ୟରଞ୍ଜନ।
ଓକେ ରାକେଶ, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତାକାଲି ମଧ୍ୟ ଖଣ୍ଡପଡ଼ାର ଚିତ୍ର ରୋଚକ ହେବାକୁ ଯାଉଛି, ଯେତେବେଳେ ସେଠୁ ନାମାଙ୍କନ ଭରିବେ ବୋଲି କୁହାଯାଉଛି ଅନୁଭବ ପଟ୍ଟନାୟକଙ୍କୁ ସ୍ୱାଧୀନ ଭାବେ ଏବଂ ଖଣ୍ଡପଡ଼ାରୁ ଲଢ଼ିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।